ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦକ୍ଷ ଦୁହିତା ବିଭା କଲା, ତା ତହୁଁ ସୂର୍ଯ୍ୟ ଉପୁଜିଲା। ସୂର୍ଯ୍ୟର ପତ୍ନୀ ସଂଜ୍ଞା ନାମ, ଅତି ସୁନ୍ଦର ଅନୁପମ। ତାର ଉରରୁ ଦିବ୍ୟତନୁ ହୋଇଲା ସାର ଦେବ ମନ। ସେ ପୁଣି ଶ୍ରଦ୍ଧା କନ୍ୟା ଗର୍ଭେ 10 କୁମର କଲା ଭାବେ। ରୂପେ ଶୋଭିତ ଅନୁପମ, ଶୁଣ ହୋ ତାହାଙ୍କର ନାମ। ଇକ୍ଷ୍ୱାକୁ ନୃପ ସାତ ବିନି, ଶଯ୍ୟାତ ଦିଷ୍ଟ ଦୁଷ୍ଟ ଘେନି। ପୁଣି କରୁଷ ନରସିଂହ ଔଷଧ ନାମ ଉଚିତ। ହୋଇଲେ କବି ବିଭୁଆରି, ସର୍ବେ ପ୍ରସିଦ୍ଧି ସର୍ବସିଦ୍ଧି। ସେ ଶ୍ରାଦ୍ଧ ଦେବ ପୁତ୍ର ଅର୍ଥେ, ବିଚାର ବଶିଷ୍ଠ ସଙ୍ଗତେ। ପୁତ୍ର କରିଣ ବିପ୍ରତୁଷ୍ଟି, ଆରମ୍ଭ କରି ଯଜ୍ଞ ଗୋଟି। ଏମନ୍ତ ତାର ଶ୍ରଦ୍ଧା ନାରୀ, ବଶିଷ୍ଠ ସଙ୍ଗତ ବିଚାରି। ବୋଇଲେ ମୁହିଁ ପତିବ୍ରତା, ଯେମନ୍ତେ ହୋଇବ ଦୁହିତା। ସେ ଅର୍ଥେ ତୁମ୍ଭେ ଯଜ୍ଞ କର, ସେ ଭଳି ଚରଣ ତୁମ୍ଭର। ତାହା ଶୁଣି କୁଶ କେତୁ ବଲା, ବିପ୍ରଙ୍କ ସଙ୍ଗେ ବିଚାରିଲା। ଆହୁତି ଦେଲା ଅୟୁତ, ଏମନ୍ତେ କନ୍ୟା ହେଲା ଜାତ। ତା ରୂପ ଜଗତ ମହିଳା, ତାହା କହିଲା ନାମ ହେଲା। ରାତି ସେ କନ୍ୟା ଜନ୍ମ ଦେଖି, ଇକ୍ଷ୍ୱାକୁ ଶୟନ ଦେଖି। ବୋଲଇ ବିପ୍ରକୁ ଅନାଇ, ଏମନ୍ତ ଦେଖିଲା ତ ନାହିଁ। ତୁମ୍ଭେ ସକଳ ବ୍ରହ୍ମବେତ୍ତା, ଏ କର୍ମ ଅସମ୍ଭବ କଥା। ବ୍ରାହ୍ମଣ କର୍ମ ତ ନୁହଇ, ଏ କର୍ମ କଲ କିସ ପାଇଁ? ତୁମ୍ଭେ ଯେ ନିଜ ତପ ଫଳେ, ଅବିଘ୍ନ ଅଟୁ ଏ ଶୟଲେ। ସଂକଳ୍ପ ହୋଇଲା ଅନ୍ୟଥା, ଏ ବୋଲ ଅସମ୍ଭବ କଥା। ଅଜ୍ଞାନ ଜନଙ୍କର ମତ, ମୋର ସଂକଳ୍ପ ବିପରୀତ। ଏମନ୍ତ ମନୁର ବଚନ ଶୁଣି ବଶିଷ୍ଠ ତପୋଧନ। ଓ ତାଙ୍କ ବ୍ୟଭିଚାର ବାଣୀ ମନୁକୁ କହନ୍ତି ଯେ ମୁନି। ତୋହର ନିଜ ନାରୀ ବଲେ ଦୁହିତା ଅର୍ଥ ହୋମ କଲେ। ମୁଁ ଏବେ ସାଧିବି ତୋତେ, କହିବି ବିଷ୍ଣୁଙ୍କ ଅଗ୍ରତେ। ଯେମନ୍ତେ କନ୍ୟା ତୋହର ହୋଇବ ପୁରୁଷଙ୍କ ବର। ଏମନ୍ତେ କହି ମହାଯତି ବିଷ୍ଣୁଙ୍କୁ କଲେ ଦିବ୍ୟ ସ୍ତୁତି। ବଶିଷ୍ଠ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ଇଳା କନ୍ୟାକୁ କୃଷ୍ଣ ଚାହେଁ, ବୋଇଲେ ପୁତ୍ର ହୁଅ ତୁହି। ତକ୍ଷଣେ ପୁରୁଷ ହୋଇଲା, ସୁଦ୍ୟୁମ୍ନ ନାମ ତାର ହେଲା। ନିଜ ଭୁବନେ ଗଲେ ହରି, ଏବେ ଶୁଣ ଦଣ୍ଡଧାରୀ। ବୀରର ବଚନ ସ୍ୱଭାବ।
କେ ତାହା ଅନ୍ୟଥା କହିବ। ଶୁଣ ରାଜନ ଶୁଦ୍ଧ ମନେ, ସେ ମନୁପୁତ୍ର ଏକ ଦିନେ ମୃଗୟା ଅତି ଘୋର ବନେ ପଶିଲା ଦୂରସିତ ମନେ। ସେ ଗରାସନ ଧରି କୋଳେ ବସିଲା ଅଶ୍ୱର ଉପରେ। ସେବକ ବଳ ତାର ଯେତେ ଧାଇଁଲେ ଅଶ୍ୱ ପୃଷ୍ଠ ଗତେ। ନାନା ଆୟୁଧ କରେ ଧରି ପଶୁ ଖୋଜନ୍ତି ବନେ ହେରି। ଗିରି କାନନେ ଲତା କୁଞ୍ଜେ ସର୍ବେ ଖୋଜନ୍ତି ବୃକ୍ଷ ପୁଞ୍ଜେ। ମୃଗ ନ ଦେଖି ଘୋର ବନେ ପଶିଲେ ଉତ୍ତର କାନନେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।